ସେ ଯେଉଁ ମୋ ବୋହୂଙ୍କ ନାଁରେ ଯେଉଁ ଅଭିଯୋଗ ଅଛି, ସମ୍ପୂର୍ଣ୍ଣ ଭିତ୍ତିହୀନ। ମୋ ବୋହୂ MSc MPhil, ସିଏ କଣ୍ଟ୍ରାକ୍ଚୁଆଲ ଚାକିରି କରୁଛି, ରେଗୁଲାର ଚାକିରି ନୁହେଁ କି ବ୍ଲକ୍ ଗ୍ରାଣ୍ଟ ଚାକିରି ନୁହେଁ। ସିଏ PhD ପରୀକ୍ଷା ଦେଇଥିଲା। PhD ପରୀକ୍ଷାରେ ସିଲେକ୍ସନ୍ ହେବା ପରେ ସେ କଲେଜରୁ PhD କରିବା ପାଇଁ ଆଡ଼ମିସନ୍ ନେଇଥିଲା ଆସିକରି ଜୁଲୋଜି ଡିପାର୍ଟମେଣ୍ଟରେ। ତା ପୁଅ ଦେହ ଖରାପ ହେବାରୁ ସିଏ ଆଉ କ୍ଲାସ୍ କଲାନି। 2-3 ଦିନ କ୍ଲାସ୍ କରିଛି, ଆଉ କ୍ଲାସ୍ କଲାନି। ଯାଇକରି କଲେଜରେ ଯେମିତି ତା ଡ୍ୟୁଟି କରିବା କଥା ସେ ଡ୍ୟୁଟି କରିଛି ଏବଂ ୟୁନିଭର୍ସିଟି ପରୀକ୍ଷାରେ ମଧ୍ୟ ଡ୍ୟୁଟି କରିଛି। ୟୁନିଭର୍ସିଟି ମଧ୍ୟ ତାକୁ ତାର ପ୍ରାପ୍ୟ ଦେଇଛି। ଏକ୍ସଟର୍ନାଲ୍ ହେଇଛି, ବାହାର କଲେଜ ଯାଇଛି, ସବୁ ତାକୁ ଯାହା ରେଗୁଲାର କାର୍ଯ୍ୟକ୍ରମ କରିବା କଥା ସେ କରିଛି।
ଏ ଯେଉଁ ଅଭିଯୋଗ ଆସିଛି?
ଭିତ୍ତିହୀନ।
ଯାଉନଥିଲେ କଲେଜ?
ସେ କହୁଛି ପରା, ଆପଣ ତାର ପ୍ରମାଣ ଅଛି ପରା। କଲେଜ ଯାଉଛନ୍ତି, ପିଲାଙ୍କ ଖାତା ଦେଖୁଛନ୍ତି, ଆଉ ଏକ୍ସଟର୍ନାଲ୍ ହେଇଛି ଧର ତ ଅନ୍ୟ କଥା। ଏକ୍ସଟର୍ନାଲ୍ ତ କେହି କରିପାରିବେନି, ମିଛ କଥା କହିପାରିବେନି। ଏକ୍ସଟର୍ନାଲ୍ ମଧ୍ୟ ତାର ଯାଇକରି ଅନ୍ୟ କଲେଜରୁ ଯାଇଛି, ଭୁବନ କଲେଜ ଯାଇକରି ଏକ୍ସଟର୍ନାଲ୍ ହେଇଛି।